ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ନାଗ୍ରୋଟା ଏନକାଉଣ୍ଟର 26/11 ମୁମ୍ବାଇ ଆକ୍ରମଣର ବର୍ଷ ପୂର୍ତ୍ତିରେ ତାଠାରୁ ବି ବଡ଼ ଆକ୍ରମଣ ଯୋଜନାରେ ଥିଲେ ପାକ୍ ଆତଙ୍କୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୁରକ୍ଷା ବଳର ତ୍ୱରିତ ପଦକ୍ଷେପର ପ୍ରଶଂସା। କଡ଼ ଲେଉଟାଉଛି କରୋନା। ମଧ୍ୟପ୍ରଦେଶକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦରେ ଆଜି ରାତି 9ରୁ ଏବଂ ଇନ୍ଦୋର, ଭୋପାଳ ସହିତ ରାଜ୍ୟର 5ଟି ସହରରେ କାଲି ରାତି 10ରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କଟକଣା। ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କାହିଁକି ଥମୁନାହିଁ କରୋନା ମୃତ୍ୟୁ? ବିଶେଷଜ୍ଞ କହିଲେ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ବଞ୍ଚାଇ ହେଉନାହିଁ ଜୀବନ। ଏପଟେ ଏପ୍ରିଲରୁ ମିଳିପାରେ ଅକ୍ସଫୋର୍ଡ ଟିକା, 1000 ଟଙ୍କାରେ 2 ଡୋଜ୍। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆର୍ସି। ରାଜ୍ୟ ସରକାର, ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ 4 ସପ୍ତାହ ମହଲତ। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ବିଧାନସଭାରେ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ତାତି ଦାୟୀ ପୋଲିସଙ୍କ ବିରୋଧରେ ଆକ୍ସନ ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ବିରୋଧୀଙ୍କ ହଙ୍ଗାମା। ଗୃହ ହୁଲୁସ୍ତୁଲ। ଏଣେ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ସମ୍ବଲପୁର ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜାଳିଦେଲେ ରେଙ୍ଗାଳି ତହସିଲ ଅଫିସ। ଫେସବୁକ୍ରେ ଖୋଲିଲେ ଆକ୍ରୋଶର କାରଣ। 2004ରେ ଚଞ୍ଚକତା କରି ବିକି ଦିଆଯାଇଥିବା ଜମି ଫେରି ନ ପାଇବା ରାଗରେ ଚରମ ପଦକ୍ଷେପ। ଏବଂ ବିଧାନସଭାରେ ଉପସ୍ଥାପିତ ହେଲା 2020-21 ପାଇଁ 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। 97,823 କୋଟିରେ ପହଞ୍ଚିଲା ଋଣଭାର। ମନ୍ତ୍ରୀ କହିଲେ କରୋନାରେ ଦୋହଲିଛି ଅର୍ଥବ୍ୟବସ୍ଥା। ଜମ୍ମୁ କାଶ୍ମୀରର ନାଗ୍ରୋଟା ଏନକାଉଣ୍ଟରକୁ ନେଇ ସୁରକ୍ଷା ବାହିନୀ ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ରେ କହିଛନ୍ତି ଯେ ଜୈଶ-ଇ ମହମ୍ମଦର 4 ଆତଙ୍କବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ମିଳିବା ଘଟଣାରୁ ଜଣାପଡ଼ୁଥିଲା ଯେ ସେମାନେ ଏକ ବଡ଼ ଧରଣର ଅଘଟଣ ଏବଂ ବିଧ୍ୱଂସ ଘଟାଇବାକୁ ଯୋଜନା କରିଥିଲେ। ତେବେ ଏହାକୁ ସାହସର ସହିତ ଏଡ଼ାଇ ଆମ ଯବାନ ପୁଣି ଥରେ ସାହସିକତା ଏବଂ ପେସାଦାର ମନୋବୃତ୍ତିର ପ୍ରଦର୍ଶନ କରିଥିବା ନାଗ୍ରୋଟା ଏନକାଉଣ୍ଟର ପରେ ସୁରକ୍ଷା ସ୍ଥିତିର ସମୀକ୍ଷା କରି କହିଛନ୍ତି ମୋଦି। ସେପଟେ 26/11 ମୁମ୍ବାଇ ଆକ୍ରମଣ ବର୍ଷ ପୂର୍ତ୍ତି ଅବସରରେ ଜୈଶ ପୁଣି ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲା ବୋଲି ସେନାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଇଥିବାର ଦେଶ ଏକ ନିଶ୍ଚିତ ବଡ଼ ଅଘଟଣକୁ ସାମ୍ନା କରିବାରୁ ବର୍ତ୍ତି ଯାଇଥିବାର କୁହାଯାଉଛି।
ସୁରକ୍ଷାକର୍ମୀଙ୍କ ସତର୍କତାରୁ ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା। ଚାରି ସନ୍ଦିଗ୍ଧ ଜୈଶ ମହମ୍ମଦ ଆତଙ୍କୀ ନିହତ ହେବା ପରେ ଟଳିଛି ବିପଦ। ମୁମ୍ବାଇ ଆକ୍ରମଣ ଠାରୁ ବି ବଡ଼ ଆକ୍ରମଣ ଲକ୍ଷ୍ୟରେ ଚାରି ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀ ଗତକାଲି ସକାଳୁ ସକାଳୁ ଏକ ଆପେଲ ବୋଝେଇ ଟ୍ରକ୍ରେ କାଶ୍ମୀର ଯାଉଥିଲେ। ତେବେ ଗୁଇନ୍ଦା ସୂଚନା ଅନୁସାରେ ସୁରକ୍ଷାକର୍ମୀ ଜମ୍ମୁ ଶ୍ରୀନଗର ରାଜପଥର ବଣ୍ଟୋଲ ପ୍ଲାଜାରେ ଟ୍ରକ୍ର ତଲାସି ନେଇଥିଲେ। ଏହି ସମୟରେ ଆତଙ୍କୀ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଚାରି ଆତଙ୍କୀ ଘଟଣାସ୍ଥଳରେ ପ୍ରାଣ ହରାଇବା ସହ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। 11ଟି AK-47 rifle, 3ଟି ପିସ୍ତଲ ଏବଂ 29ଟି ଗ୍ରେନେଡ୍ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ ନାଗ୍ରୋଟା ଏନକାଉଣ୍ଟର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଠକରେ ଉପସ୍ଥିତ ଥିଲେ।
इन्फिल्ट्रेट करते हुए और काफ़ी तादाद में करीबन 10 से 11 AK-47 rifles, explosives इत्यादि सामान लेके एक ट्रक में सवार होके श्रीनगर की तरफ रवाना हो रहे थे। ये साफ जाहिर है कि इनकी एक बहुत बड़ी टेररिस्ट अटैक करने की साजिश थी, जिसको नाकामयाब किया गया।
इस एनकाउंटर के बाद में हमारे आर्मी चीफ ने बड़ा स्ट्रांग मैसेज पाकिस्तान को दिया है कि जो भी घुसपैठ करने की कोशिश करेगा और हिंदुस्तान में आएगा, उसको ढेर कर दिया जाएगा और किसी भी हालत में उसको जिंदा वापस नहीं जाने दिया जाएगा।
ସେପଟେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଲାଗି ପାକିସ୍ତାନର ଷଡ଼ଯନ୍ତ୍ର ଜାରି ରହିଛି। ଏଥିଲାଗି ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଗୁଳିଗୋଳା ବର୍ଷଣ ଜାରି ରଖିଛି। ଗତ 13 ତାରିଖରେ ଜମ୍ମୁ ଓ କାଶ୍ମୀର ସୀମାରେ ପାକିସ୍ତାନ ସେନା ମୋର୍ଟାର ଏବଂ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଫାୟାରିଂ କରିଥିଲେ। ଏଥିରେ 5 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 4 ସାଧାରଣ ଲୋକଙ୍କ ପ୍ରାଣ ଯାଇଥିଲା ଏବଂ ପ୍ରାୟ 20 ଜଣ ଆହତ ହୋଇଥିଲେ। ତେବେ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ କରିଥିଲା।
ଭାରତୀୟ ସୈନ୍ୟଙ୍କ ପ୍ରତି ଆକ୍ରମଣରେ ପାକିସ୍ତାନର ବଙ୍କର, ତୈଳ ଡିପୋ, ଶିବିର ଧ୍ୱଂସ ପାଇଥିଲା। 8ରୁ ଅଧିକ ପାକିସ୍ତାନୀ ସୈନ୍ୟ ବି ନିହତ ହୋଇଛନ୍ତି। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଏବଂ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ସଫଳତାର ସହ ଧ୍ୱଂସ କରିଦେଇଥିଲା। ଅନ୍ୟପକ୍ଷରେ ଭାରତୀୟ ସୈନ୍ୟ ସତର୍କତା ହେତୁ ଆତଙ୍କୀ ସୀମାରେ ପଶିପାରି ନଥିଲେ। ଅନ୍ୟପକ୍ଷରେ ଘଟଣା ପରେ ଭାରତ ପାକିସ୍ତାନ ହାଇ କମିଶନର କର୍ମଚାରୀଙ୍କୁ ଡକାଇ ନିଜ ଉଦ୍ବେଗ ଜଣାଇ ଦେଇଥିଲା।
यह सुरक्षा बलों के लिए बहुत बड़ी कामयाबी है, क्योंकि पाकिस्तान नहीं चाहता कि जम्मू कश्मीर के अंदर डेमोक्रेटिक प्रोसेस बहाल हो।
ଅନ୍ୟ ବର୍ଷ ତୁଳନାରେ ଏବର୍ଷ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ ହ୍ରାସ ପାଇଛି। ତେବେ 8ଟି ଅନୁପ୍ରବେଶ ଉଦ୍ୟମକୁ ସେନା ବିଫଳ କରିଦେଇଥିବା ବେଳେ 14 ଆତଙ୍କୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଆସନ୍ତା 28 ତାରିଖରୁ ଜିଲ୍ଲା ବିକାଶ ପରିଷଦ ବା ଡିଡିଏ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ସ୍ଥିତି ବିଗାଡ଼ିବା ଲାଗି ପାକିସ୍ତାନ ଅଧିକରୁ ଅଧିକ ଆତଙ୍କୀଙ୍କୁ ପଠାଇବା ଲାଗି ଚାହୁଁଛି। ତେବେ ଭାରତୀୟ ସୈନ୍ୟଙ୍କ ସତର୍କତା ଆଗରେ ପାକିସ୍ତାନର ଷଡ଼ଯନ୍ତ୍ର ଫେଲ୍ ମାରିଛି। Bureau report, ଓଟିଭି।
ଦିଲ୍ଲୀରେ କରୋନାର ପୁଣି ସଂକ୍ରମଣ ବୃଦ୍ଧି ପରେ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଛି ଭୟ। ଏହି ସଂକ୍ରମଣର ଭୟାବହତାକୁ ଦେଖି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଅହମ୍ମଦାବାଦରେ ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆସିବା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପଜିଟିଭଙ୍କ ଚିକିତ୍ସା ଲାଗି ଅହମ୍ମଦାବାଦରେ ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ର ବ୍ୟବସ୍ଥା ହୋଇଛି। ସହରରେ ଥିବା ହସ୍ପିଟାଲଗୁଡ଼ିକରେ 40% ବେଡ୍ କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ରଖାଯାଇଛି। ସେପଟେ ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଭୋପାଳ ସମେତ 5ଟି ସହରରେ ମଧ୍ୟ ଆସନ୍ତାକାଲି ରାତି 10ଟାରୁ ସକାଳ 6ଟା ଯାଏଁ ଜାରି କରାଯିବ ନାଇଟ୍ କର୍ଫ୍ୟୁ। ଏହି ସମୟରେ ଜରୁରୀକାଳୀନ ସେବା ବ୍ୟତୀତ କୌଣସି ସେବାକୁ ଅନୁମତି ଦିଆଯିବନି। ଏପରିକି ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଖୋଲା ରହିବନି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। ଗଲା 7 ଦିନ ଧରି ରାଜ୍ୟରେ 1000 ତଳେ ଦୈନିକ କରୋନା ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ 15 ତଳକୁ ଖସୁନାହିଁ, ଯାହାକୁ ନେଇ ଏବେ ଚିନ୍ତା ବଢ଼ୁଛି। ଏସବୁ ଭିତରେ କିନ୍ତୁ ବଡ଼ ଆଶା ଦେଇଛି ଅକ୍ସଫୋର୍ଡ ଟିକା। ଭାରତରେ ଅକ୍ସଫୋର୍ଡ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ର ମୂଲ୍ୟ 1000 ଭିତରେ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ଏପଟେ କରୋନା ଟିକା ପାଇଁ କେନ୍ଦ୍ର ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସଂକ୍ରମଣ କମୁଛି, କିନ୍ତୁ ଥମୁନି ମୃତ୍ୟୁ। ନଜର ପକାନ୍ତୁ ରାଜ୍ୟର କରୋନା ଗ୍ରାଫ ଉପରେ। ସେପ୍ଟେମ୍ବର 26ରୁ ସଂକ୍ରମଣ ସଂଖ୍ୟା 4356ରୁ ତଳକୁ ଖସିବା ପରଠୁ ଲଗାତାର ଦୈନିକ କମ୍ ବେଶୀ ହୋଇ ପ୍ରଥମ ଥର ପାଇଁ ନଭେମ୍ବର 10 ତାରିଖରେ ଏକଦମ 1000 ତଳକୁ ଖସି ଆସିଥିଲା ସଂଖ୍ୟା। ଏହାପରେ ମଝିରେ ପୁଣି 2 ଦିନ 1000 ଉପରକୁ ଉଠିଗଲା। ତେବେ ଗଲା 7 ଦିନ ଧରି ଲଗାତାର 1000 ତଳେ ରହିଆସିଛି ସଂକ୍ରମଣର ଟ୍ରେଣ୍ଡ। କଟକଣା ଭିତରେ ପୂଜା ପାର୍ବଣ ସାଙ୍ଗକୁ ଉପନିର୍ବାଚନ ସରିବା ପରେ ମଧ୍ୟ ସଂକ୍ରମଣର ସ୍ଥିତି ଆଶ୍ୱସ୍ତ କରୁଛି, କିନ୍ତୁ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁର ଏ ଗ୍ରାଫ। ଅକ୍ଟୋବର 23 ପରଠୁ ଏ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହୋଇ ଗୋଟିଏ ସମୟରେ ଅର୍ଥାତ୍ ନଭେମ୍ବର 2ରେ 9କୁ ଖସି ଆସିଥିଲା। ହେଲେ ଏହା ପରଠୁ ପୁଣି ଉପରମୁହାଁ ମୃତ୍ୟୁର ଟ୍ରେଣ୍ଡ। ଏପରିକି ଗଲା 14 ତାରିଖରୁ ଆଜି ଯାଏଁ ମୃତ୍ୟୁ ସଂଖ୍ୟା 15 ତଳକୁ ଖସୁନି। 15, 16, 17 ଭିତରେ ଆଗପଛ। ହେଲେ କାହିଁକି ଏମିତି ସ୍ଥିତି? କାହିଁକି ମୃତ୍ୟୁରେ ଲାଗୁନି ବ୍ରେକ୍? ବିଶେଷଜ୍ଞଙ୍କ ମତରେ ଲୋକେ ଆଉ ଆଗ ଭଳି ଲକ୍ଷଣ ଥାଇ ବି ଟେଷ୍ଟ କରୁନାହାନ୍ତି। ଶେଷ ମୁହୂର୍ତ୍ତରେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସୁଥିବାରୁ ଏଭଳି ସ୍ଥିତି।
ଆମେ ଖାଲି ସିରିୟସ୍ ପେସେଣ୍ଟକୁ ଆମେ ଆଡ଼ମିଟ୍ କରୁଛୁ। ଆଉ ଯେବେଠୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେଲା ଯେ ପେସେଣ୍ଟକୁ ପଜିଟିଭ୍ ହେଲେ ମଧ୍ୟ ଘରେ ରହି ଟ୍ରିଟମେଣ୍ଟ କର, ବହୁତ ଗୁଡ଼ିଏ ଲୋକ ତାଙ୍କର କାଶ, କଫ, ଜ୍ୱର ହେଲେ ଆଉ ଟେଷ୍ଟ କରୁନାହାନ୍ତି। ତେଣୁ ଆମେ ଯଦି ଟେଷ୍ଟ ନ କରିବା, ଆମର ପଜିଟିଭ୍ ଡିଟେକ୍ସନଟା କମିଯିବ।
ଏସବୁ ଭିତରେ କିନ୍ତୁ ଲଗାତାର କରୋନା ଟିକାକୁ ନେଇ ଭଲ ଖବର ଆସିବାରେ ଲାଗିଛି। ଟିକାକରଣ ପାଇଁ ଏକାଧିକ ବିଦେଶୀ ଟିକା ପ୍ରସ୍ତୁତ ହେଉଥିଲା ବେଳେ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ନିଜ ଶରୀରରେ ପରୀକ୍ଷାମୂଳକ ପ୍ରୟୋଗ କରିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ। ହରିୟାଣାରେ କୋଭ୍ୟାକ୍ସିନ୍ର ଫେଜ୍ 3 ହ୍ୟୁମାନ୍ ଟ୍ରାଏଲ୍ ବେଳେ ରାଜ୍ୟର ପ୍ରଥମ ବ୍ୟକ୍ତି ଭାବେ ସେ ଟିକା ନେଇଛନ୍ତି।
मैंने अपने आप को इसके लिए ऑफर किया है कि आप सबसे पहले परीक्षण मेरे ऊपर करिए, ताकि लोग निर्भीक होकर बिना किसी डर के इसके लिए लोग आगे आ सकें और अपना परीक्षण करवाएं।
ଆଉ ଏପଟେ କରୋନା ଟିକା ଆସିଲେ ଓଡ଼ିଶାରେ କାହାକୁ କେମିତି ଦିଆଯିବ ସେ ନେଇ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସମସ୍ତ ଖସଡ଼ା ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ହିସାବରେ ଆମ ଡିପାର୍ଟମେଣ୍ଟ ସେ ବିଷୟରେ ତର୍ଜମା କରି ଚାଲିଛନ୍ତି। ଲୋ ଲେଭେଲରେ ସବୁ ଯାହା ବ୍ଲକ ଲେଭେଲରୁ ଆସୁଛି କି ଏନ୍ଏଚ୍ଏମ୍ ଡାଇରେକ୍ଟର ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ସବୁ ମିଟିଂ ମାନେ ଚାଲିଛି। ପୁରା ଖସଡ଼ା ପ୍ରସ୍ତୁତ ହେଇଗଲେ ମୁଁ ଆପଣଙ୍କୁ।
ସେପଟେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ନେଇ ବି ବଡ଼ ଖବର ଦେଇଛନ୍ତି ଏହାର ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ତାଙ୍କ କହିବା ଅନୁଯାୟୀ ଏପ୍ରିଲ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଅକ୍ସଫୋର୍ଡ ଟିକା ଉପଲବ୍ଧ ହୋଇପାରେ। ସମସ୍ତଙ୍କୁ ଅକ୍ସଫୋର୍ଡ ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ ଏବଂ ଦୁଇଟି ଯାକ ଡୋଜ୍ର ମୂଲ୍ୟ 1000 ଭିତରେ ରହିପାରେ। କିନ୍ତୁ ଏହା ଟିକା ପରୀକ୍ଷଣର ଅନ୍ତିମ ଫଳାଫଳ ଓ ନିୟାମକର ଅନୁମତି ଉପରେ ନିର୍ଭର କରୁଛି। ତେବେ ବିଶ୍ୱରେ ପ୍ରସ୍ତୁତ ହେଉଥିବା ଅନ୍ୟ ଟିକାଠୁ ସେରମ୍ର ଟିକା ଅଧିକ ଫଳପ୍ରଦ ଏବଂ ଶସ୍ତା ହେବ ବୋଲି ପୁନାୱାଲା ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲାରେ ଖପ୍ପା ଜାତୀୟ ମାନବାଧିକାର କମିଶନ। ଏନେଇ କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ନୋଟିସ୍ ହୋଇଛି। 4 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁର କାରଣକୁ ନେଇ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଛି। ସେହିପରି ଅଭିଯୁକ୍ତ ଏବଂ ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପର୍କିତ ଏତଲା copy, arrest memo, inspection memo copy ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଗିରଫ ନେଇ ପରିବାରକୁ ଜଣାଯାଇଥିଲା କି ନାହିଁ ଜଣାଇବାକୁ ମଧ୍ୟ କୁହାଯାଇଛି। ମୃତକଙ୍କ ମେଡିକାଲ ଲିଗାଲ ସାର୍ଟିଫିକେଟ୍ କପି, ପଞ୍ଚନାମା, ପୋଷ୍ଟମର୍ଟମ, ଏହାର ଭିଡିଓ କ୍ୟାସେଟ୍, ଭିସେରା ରିପୋର୍ଟ, ମୃତ୍ୟୁର କାରଣକୁ ନେଇ ଫୋରେନ୍ସିକ୍ ରିପୋର୍ଟ ସହିତ ମାଜିଷ୍ଟ୍ରିଆଲ ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ହାଜତ ମୃତ୍ୟୁ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ଏବଂ ଗାଇଡଲାଇନ୍ ସତ୍ତ୍ୱେ ହାଜତ ମୃତ୍ୟୁ ଘଟିବାକୁ ନେଇ କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଆଇନର ଶାସନ ଚାଲୁଥିବା ଦେଶରେ ଏସବୁ ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି।
ଏଇ କେସ୍କୁ ନେଇକି କମିଶନ ଅତି ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ସେ କମିଶନ ତାଙ୍କ ରିପୋର୍ଟ ଲେଖିଛନ୍ତି, Commission expresses his deep anguish over the occurrence of the such custodial death despite several directions and guidelines of Supreme Court and NHRC. ଏବଂ କମିଶନ ମଧ୍ୟ ଆଉ ଗୋଟେ ସେ କଥା କହିଛନ୍ତି, this is not acceptable in a country governed by rule of law. ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ 4 ସପ୍ତାହ ଭିତରେ ୟା ଉପରେ ରିପୋର୍ଟ ଦେବାକୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ କହିଛନ୍ତି, ଯଦି ୟାକୁ ନେଇକି ଆପଣ କୌଣସି ଆକ୍ସନ୍ ନେଇଛନ୍ତି, ତାର ମଧ୍ୟ ରିପୋର୍ଟ ଆପଣ ପ୍ରଦାନ କରନ୍ତୁ।
ଏପଟେ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ଜାତୀୟ ମାନବାଧିକାର କମିଶନରେ ଫେରାଦ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି ଯେ ହାଜତ ମୃତ୍ୟୁ ପରେ ପୋଲିସ ଅତି ଅମାନବୀୟ ଭାବରେ କେ ରମେଶଙ୍କ ମୃତଦେହ ସଂସ୍କାର କରିଦେଇଛି। ଏମିତିକି ତାଙ୍କ ବାପା ମାଙ୍କୁ ଉଠାଇ ନେଇ ପୋଲିସ କେଉଁଠି ରଖିଛି ତାହା ମଧ୍ୟ ଜଣାନାହିଁ। ଏହାଦ୍ୱାରା ମୃତକଙ୍କ ବାପା ମାଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଛି। ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଏଚ୍ଆର୍ସିଙ୍କୁ ଅପିଲ କରିଛନ୍ତି ସେ। କମିଶନ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସମ୍ବିତ ପାତ୍ର କହିଛନ୍ତି।
ନେଇଯିବେ, ଘରୁ ଉଠେଇକି ନେଇକି ପୁଲିସ ଷ୍ଟେସନରେ ବାଡ଼େଇକି ତାକୁ ମାରିଦେବେ, ତାପରେ ଥାନାରୁ କାଢ଼ିକି ଡକ୍ଟର ପାଖକୁ ନେଇଯିବେ, ସେଠି ବ୍ରଡ୍ ଡେଡ୍ ଡିକ୍ଲେୟାର ହେବ, ଆପଣ ଲୁଚେଇ ଲୁଚେଇ ନେଇକି ଲୋକକୁ ପୋଡ଼ିଦେବେ, ତାର ରିଚୁଆଲ୍ସ ଫଲୋ ହେବନି। ଏଇଟା କ'ଣ ଗୋଟେ ଲୋକତାନ୍ତ୍ରିକ ଦେଶର ପରମ୍ପରା କି? ଏ ପରମ୍ପରା ନୁହେଁ। ଏନ୍ଏଚ୍ଆର୍ସି ବିଲକୁଲ ସହମତ ହେଲା ଆମ କଥାରୁ ଆଉ ବହୁତ ଗମ୍ଭୀର ଭାବରେ ସେମାନେ ପୁରା ବିଷୟକୁ ଶୁଣିଛନ୍ତି। ଯେଉଁ କଷ୍ଟୋଡିଆଲ ଡେଥ୍ ହେଲା ତା ପଛରେ କିଏ ହାତ କାହାର ଅଛି ତା ପାଇଁ ଇନଭେଷ୍ଟିଗେସନ ଆରମ୍ଭ ହେବ, ଫ୍ଲାଇଂ ସ୍କ୍ୱାଡ୍ ଆଉ ସ୍ପଟ୍ ଇନଭେଷ୍ଟିଗେସନ ହେବ, ଆଉ ଯେଉଁମାନେ ଦୋଷୀ ତାଙ୍କୁ କେମିତି ପ୍ୟୁନିଟିଭ୍ ଆକ୍ସନ୍ ଦିଆହେବ ତାହା ପାଇଁ ଆମେମାନେ ଆନ୍ଦୋଳନ ଜାରି ରଖିବା।
ବିଧାନସଭାରେ ହାଜତ ମୃତ୍ୟୁର ତାତି, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଦୁଇଟି ଯାକ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହୋଇଛି, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। ଫଳରେ ଗୃହ ଅଚଳ ହୋଇଯାଇଥିଲା। ସେପଟେ ହାଜତ ମୃତ୍ୟୁ ମାମଲାରେ ନ୍ୟାୟ ଏବଂ କ୍ଷତିପୂରଣ ପାଇଁ ମାନବାଧିକାର କର୍ମୀ ପ୍ରବୀର ଦାସ ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ମଧ୍ୟ ଦାୟର ହୋଇଛି ପିଆଇଏଲ୍। ପୁରୀର କେ ରମେଶ, ବୀରମିତ୍ରପୁରର ତାରିକ ସଲିମ, ବିଧାନସଭାରେ ଦୁହିଁଙ୍କ ହାଜତ ମୃତ୍ୟୁ ତାତି। ବିରୋଧୀଙ୍କ ହୋ ହଲ୍ଲା, ଗୃହ ହୁଲସ୍ତୁଲ। କାହିଁକି ଓ କିଭଳି ହେଲା ଦୁହିଁଙ୍କ ମୃତ୍ୟୁ? ଦାୟୀ ପୋଲିସଙ୍କ ବିରୋଧରେ ହୋଇଛି କି କାର୍ଯ୍ୟାନୁଷ୍ଠାନ? ଜାଣିବାକୁ ବିଧାନସଭାର ପ୍ରଥମ ଦିନ ଅପରାହ୍ନ ଅଧିବେଶନରେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମାରେ କମ୍ପିଥିଲା ଗୃହ। ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ନିର୍ଯାସ ବାହାରି ପାରିନଥିଲା। ବିରୋଧୀ ଦାବି କରିଥିଲେ ଯେ ପୋଲିସ ଜୁଲମ ବଢ଼ି ଚାଲିଛି, ତୁରନ୍ତ ପୁରୀ ଏସ୍ପି ଏବଂ ସମ୍ପୃକ୍ତ ଆଇଆଇସିଙ୍କୁ ବହିଷ୍କାର କରାଯାଉ, ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ।
ଏତେ ଘଟଣା ଘଟିଗଲା ପରେ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ ତାଙ୍କ ସାଇଡ଼ରୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେଇ ଯେଉଁ ମର୍ଡ଼ର ହେଇଛି କେ ରମେଶ, ୟା ଦେହରେ ଏସ୍ପି ସମ୍ପୃକ୍ତ ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି। ସମ୍ପୃକ୍ତ ଏସ୍ପି ଅଛନ୍ତି ପୁରୀ ଜିଲ୍ଲାରେ, ଏବଂ ସେ ଥାନାର ଅଧିକାରୀ ତାଙ୍କୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ।
ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଆଇନର ଶାସନ ବୋଲି କିଛି ନାହିଁ। ତାର ଶବ ପରିବାରକୁ ଦିଆଯାଇ ନାହିଁ। ତାର ଶବ ପୋଲିସ ଦାହ କରିଦେଇଛି ଏବଂ ଯେଉଁ ଅଫିସରମାନେ ୟା ଦ୍ୱାରା ସାମିଲ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବାର ଆବଶ୍ୟକତା ଅଛି।
ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ତାର କୌଣସି ଅନ୍ୟ ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ରେ କହୁଛି, ସେ ପର୍ପସ୍ ସାଧିତ ହେବ ନାହିଁ। ତାହେଲେ ବିଧାନସଭାର କିଛି କାର୍ଯ୍ୟବିଧି ପରିଚାଳନା ନିୟମ ରହିବ ନାହିଁ, ସେ ମଧ୍ୟ ଗୋଟେ ନିୟମ ଭିତରେ ବଦ୍ଧ ହେବ।
ସେପଟେ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ଦୁଇଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ଦୁଇଟି ଯାକ ମାମଲାର ତଦନ୍ତ OHRC ନିଜ ସଂସ୍ଥା ଦ୍ୱାରା କରିବାକୁ ଅପିଲ କରିଛନ୍ତି ମାନବାଧିକାର କର୍ମୀ ପ୍ରବୀର ଦାସ। ତା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ପ୍ରଦାନ ସହିତ ଦୋଷୀ ପୋଲିସଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅପିଲ ବି କରିଛନ୍ତି।
ଖୋଦ୍ ଏସ୍ପି ପୁରୀ ଅଖିଳେଶ୍ୱର ସିଂ ମଧ୍ୟ ୟାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ଉଡ଼େଇବା ପାଇଁ ଲାଗିଛନ୍ତି। ତେଣୁ ଆମେ ମାନବାଧିକାର କମିଶନ ନିକଟରେ ଗୁହାରି ହେଇଛୁ ଏବଂ ଯେଉଁ ଅଭିଯୁକ୍ତ ପୋଲିସ ଅଫିସରମାନେ ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନକାରୀ ଶରତ ରାୟଗୁରୁ କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ସହିତ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। ମାମଲାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି।
ମାନ୍ୟବର ହାଇକୋର୍ଟଙ୍କ ଭିତରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଏକ ରିଟ୍ ଦାଖଲ କରିଛି। ରିଟ୍ ମଧ୍ୟ ମେନସନ ହେଇକି ଆଡମିସନ ହେଇଛି। ଅପରାଧ ନିୟନ୍ତ୍ରଣ ନାଁରେ ହତ୍ୟା କରିଥିବା ଏସ୍ପି ତୁରନ୍ତ ବଦଳି ହେବା ଦରକାର। ଏଠୁ ଆଇଆଇସି ବାସେଲ ସାହି ତୁରନ୍ତ ତାକୁ ବରଖାସ୍ତ କରାଯାଉ। ତା ବିରୁଦ୍ଧରେ 302 ଦଫାରେ ହତ୍ୟା ଅଭିଯୋଗରେ ତଦନ୍ତ କରିବା ପାଇଁ ଏଫଆଇଆର କରାଯାଉ।
ବ୍ୟୁରୋ ରିପୋର୍ଟ, ଓଟିଭି। ଆଜି ନଭେମ୍ବର 20 ବିଶ୍ୱ ଶିଶୁ ଅଧିକାର ଦିବସ। ଏହି ଅବସରରେ ୟୁନେସ୍କୋର ଆହ୍ୱାନ କ୍ରମେ ଦେଶର ସମସ୍ତ ଐତିହ୍ୟ ସ୍ଥଳଗୁଡ଼ିକୁ ନୀଳ ରଙ୍ଗର ଆଲୋକରେ ସଜ୍ଜିତ କରାଯାଇଛି। ଦିଲ୍ଲୀସ୍ଥିତ ସଂସଦ ଭବନ, ରାଷ୍ଟ୍ରପତି ଭବନ, କୁତବ ମିନାର ଆଦି ସ୍ଥାନ ନୀଳ ରଙ୍ଗରେ ଝଲସୁଛି। ସେହିପରି କୋଲକାତାର ଐତିହାସିକ ହାୱଡ଼ା ବ୍ରିଜ୍, ଭିକ୍ଟୋରିଆ ମେମୋରିଆଲ ଆଦି ସ୍ଥାନ ସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟ ସବୁକୁ ଏହି ରଙ୍ଗରେ ସଜାଯାଇଛି। ଶିଶୁ ଅଧିକାର ସୁରକ୍ଷା ସହିତ ଏକତାର ମନ୍ତ୍ରକୁ ବାଣ୍ଟିବା ଲକ୍ଷ୍ୟରେ ବିଶ୍ୱବ୍ୟାପୀ ଏଭଳି ଅଭିନବ ପ୍ରୟାସ ଗ୍ରହଣ କରାଯାଉଛି। କରୋନା ଯୋଗୁଁ ଏ ବର୍ଷ ବିଶ୍ୱ ଶିଶୁ ଦିବସରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେଣୁ ପିଲାମାନଙ୍କ ମନରେ ଏହି ପ୍ରୟାସ ଏକତାର ମନୋଭାବକୁ ବ୍ୟାପକ କରିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।